ଜୟ ଜଗନ୍ନାଥ ଫ୍ରେଣ୍ଡ। ଆପଣଙ୍କର ଏତେ ଦିନର ଆଶା ଆଜି ପୂରଣ ହେଇଛି। ଫାଇନାଲି ଡେଟ୍ ବାହାରି ଯାଇଛି ପିଏମ୍ କିଷାନର, କେବେ ପଇସା ମିଳିବ 2000 ଟଙ୍କା ନା ସମସ୍ତଙ୍କ ଖାତାକୁ, କାହା ଖାତାକୁ ମିଳିବନି, ଠିକ୍ ଅଛି। କାହାକୁ ମିଳିବନି, କାହାକୁ ମିଳିବ, ମୁଁ ଫୁଲ୍ ପ୍ରୋସେସ୍ କହିବି, ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ, ଠିକ୍ ଅଛି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ମୁଁ ବହୁତ ସହଜରେ ଆପଣଙ୍କୁ ବୁଝେଇଦେବି, ଠିକ୍ ଅଛି। କେବେ ଡେଟ୍ ବାହାରିଛି ମୁଁ ବି କହିଦେଉଛି, ଠିକ୍ ଅଛି। ପୁରା ଅଫିସିଆଲ୍ ନୋଟିଫିକେସନ୍ ଆପଣଙ୍କୁ ଦେଖେଇଦେବି, ଠିକ୍ ଅଛି। ଆଗରୁ ଯେଉଁ ଆମର ନରେନ୍ଦ୍ର ମୋଦି ଆଗରୁ ସିଲେକ୍ସନ୍, ମାନେ ଯେଉଁଟା ଆମର ପେମେଣ୍ଟ ହୁଏ ଗଭର୍ଣ୍ଣମେଣ୍ଟର, ଯେଉଁ ପେମେଣ୍ଟଟା ଆସେ ସେଇଟା ସାଙ୍କସନ୍ ହେଇଥିଲା, କିନ୍ତୁ ଡେଟ୍ ବାହାରି ନଥିଲା। ଲୋକମାନେ ବହୁତ ସେଇ ସାଙ୍କସନ୍କୁ ଦେଖିକିରି ଆଜି ଆସିବ, କାଲି ଆସିବ କହୁଥିଲେ। ସେଥିପାଇଁ ମୁଁ ଭିଡ଼ିଓ ବନଉନଥିଲି। ଫାଇନାଲି ଲିଷ୍ଟ ବାହାରି ପଡ଼ିଛି। ମୁଁ ଆପଣଙ୍କୁ ଲାଇଭ୍ ପ୍ରୋସେସ୍ ଦେଖେଇଦେଉଛି। ଦେଖନ୍ତୁ, ଅଫିସିଆଲ୍ ୱେବସାଇଟ୍ରୁ ମୁଁ ଡାଉନଲୋଡ଼ କରିଛି ଆପଣଙ୍କୁ ଦେଖିବା ପାଇଁ। ଦେଖନ୍ତୁ, ଏଠି ଦେଇଦେଇଛି। ଦେଖନ୍ତୁ, 8, ସରି, 18 ତାରିଖରେ ଆସିବ ପଇସା ଫାଇନାଲ୍। ଫାଇନାଲ୍ 18 ତାରିଖ ସନ୍ଧ୍ୟାବେଳ ଭିତରେ ପଇସା ପଶିଯିବ। ଏଇଟା ହେଲା ଫାଇନାଲ୍, ହେଲା କି? ମୁଁ ଏମିତି କହୁନି ଆଜି ଆସିବ, କାଲି ଆସିବ। ସେଥିପାଇଁ ମୁଁ ଭିଡ଼ିଓ ଏତେ ଦିନ ହେଲା ବନଉନଥିଲି। ଯେତେବେଳେ ମୁଁ କହୁଥିଲି, ଯେତେବେଳେ ଡେଟ୍ ବାହାରିଯିବ ଆପଣଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଜଣେଇଦେବି। ସେଥିପାଇଁ ଦେଖନ୍ତୁ, 18 ତାରିଖରେ ଫାଇନାଲ୍ ପଇସା ପଶିବ, ଠିକ୍ ଅଛି। ଏବେ ତ ଫାଇନାଲ୍ ପଇସା ପଶିବ। ଏବେ ନିୟମ, ଗଭର୍ଣ୍ଣମେଣ୍ଟର ନିୟମ ଚେଞ୍ଜ ହେଇଛି, କେଉଁମାନେ ପାଇବେ, କେଉଁମାନେ ପାଇବେନି। କେଉଁମାନେ ପାଇବେ ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ, ଆପଣ ଅଫିସିଆଲ୍ ୱେବସାଇଟ୍କି ଯିବେ, କିନ୍ତୁ ଆଜି ସନ୍ଧ୍ୟାବେଳ ଯାକେ ଗଲେ, ମାନେ ଆଜି ମୁଁ ଭିଡ଼ିଓ ବନାଉଛି 13 ତାରିଖ, 13 ତାରିଖ ସନ୍ଧ୍ୟାବେଳକୁ ଗଲେ ଆପଣ ଜାଣିପାରିବେ। ଦେଖନ୍ତୁ, ଆପଣ କେମିତି ଜାଣିବେ? ଦେଖନ୍ତୁ, ପିଏମ୍ କିଷାନର ପୋର୍ଟାଲ ମେଣ୍ଟେନାନ୍ସ ଚାଲିଛି, ଠିକ୍ ଅଛି। ଆଜି ରାତି ଭିତରେ ଖୋଲି ହେଇଯିବ। ଆଜି ରାତି ମାନେ କ'ଣ? 13 ତାରିଖ ରାତିରେ ଖୋଲି ହେଇଯିବ। ମେଣ୍ଟେନାନ୍ସ ଚାଲିଛି, ନୂଆ ମେଣ୍ଟେନାନ୍ସ, ସେଥିପାଇଁ ଅପେକ୍ଷା କରନ୍ତୁ। ତାପରେ ଆପଣ ଜାଣିବେ କେମିତି ଯେ ଆପଣ ପିଏମ୍ କିଷାନରେ ପଇସା ପାଇବେ କି ନାହିଁ? ସେଇଟା ନୂଆ ଗଭର୍ଣ୍ଣମେଣ୍ଟର ନିୟମ ଚେଞ୍ଜ ହେଇଛି। ଆପଣ କେମିତି ଜାଣିବେ? ନିଜ କମ୍ପ୍ୟୁଟର ବି ଜାଣିପାରିବେ, ନହେଲେ ଆପଣ ମୋବାଇଲରେ ଯାଇକି ପ୍ଲେ ଷ୍ଟୋରକୁ ଯିବେ। ଦେଖନ୍ତୁ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ପ୍ଲେ ଷ୍ଟୋରକୁ ଯାଇକି ଦେଖନ୍ତୁ, ଏଠି କ୍ଲିକ୍ କରିବେ ପିଏମ୍ କିଷାନ। ଦେଖନ୍ତୁ, ପିଏମ୍ କିଷାନ ମାଇଲା ପରେ ଦେଖନ୍ତୁ, ଏଇ ଯେଉଁ ଆପ୍ଟା ଆସୁଛି, ଏଇ ଆପ୍ ଉପରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ତାର ଓପନ୍ କରିବେ। ଓପନ୍ କଲା ପରେ ଯେଉଁ ପିଏମ୍ କିଷାନର ଯାହା ନାଁରେ ଆଇଡ଼ି ଅଛି, ତାଙ୍କୁ ହେଲା ଆଧାର କାର୍ଡ଼ ନମ୍ବର ଦେବେ। ନମ୍ବର ଯାଇକି ଓଟିପି ସେଣ୍ଡ କରିବେ। ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ ଓଟିପି ଯିବ, ସେଇ ଓଟିପି ଦେଇ ଫିଲ୍ କରିବେ। ଫିଲ୍ କଲା ପରେ ଆପଣଙ୍କୁ ଗୋଟେ ପିନ୍ ଜେନେରେଟ୍ କରିବାକୁ ଦେଖେଇବ। ଯେମିତି ମୋବାଇଲରେ ଆପଣ ପିନ୍ ଦେଇକି ଲକ୍ କରି ରଖନ୍ତି, ସେମିତି ସେ ଆପ୍ଟାକୁ ଲକ୍ କରି ରଖିବାକୁ ଦେଖେଇବେ। ତାପରେ ଆପଣ କ'ଣ କରିବେ ନା, ଲକ୍ଟା ଛଅଟା ନମ୍ବର ଲକ୍ ଦୁଇଥର ଦେବେ, ତାପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ, ଏମିତି ଆସିବ। ଆପଣ ସେଇଠି କ୍ଲିକ୍ କଲା ପରେ ବେନିଫିସିଆରୀ ଗୋଟେ ଆସିବ, ଲାଇନ୍ଟା ଆସିବ। ସେ ବେନିଫିସିଆରୀ ଉପରେ କ୍ଲିକ୍ କରିକି ଦେଖିବେ ଆପଣ କେୱାଇସି, ଆଧାର ସିଡ଼ିଂ ବା ବ୍ୟାଙ୍କ ସିଡ଼ିଂ, ଲ୍ୟାଣ୍ଡ ସିଡ଼ିଂ, ଏଇ ତିନିଟା ଜିନିଷ ଯଦି ଆପଣ ୟେସ୍ ଥିବ, ଠିକ୍ ଅଛି, ନୀଳ କଲରରେ ୟେସ୍ ଯଦି ଲେଖା ହେଇଥିବ, ତାହେଲେ ଆପଣ ପାଇବେ। ଯଦି ବି ଏ ତିନିଟା ଭିତରୁ ଯେଉଁଟା ଗୋଟେ ନୋ ଲେଖା ହେଇଥିବ ରେଡ଼୍ କଲରରେ, ତାହେଲେ ଆପଣ ସେ ପଇସା ପାଇବେନି, ଠିକ୍ ଅଛି। ଏବେ ନୂଆ ନିୟମ ଚେଞ୍ଜ ହେଇଯାଇଛି, ସେଥିପାଇଁ ଆପଣ ଏମିତି ଚେକ୍ କରିପାରିବେ ଷ୍ଟେପ୍ ବାଇ ଷ୍ଟେପ୍। ତାପରେ ଜାଣିଥିବେ, ମୁଁ ଆଉଥରେ କହିଦେଉଛି, 18 ତାରିଖ ସନ୍ଧ୍ୟା ଭିତରେ ପିଏମ୍ କିଷାନ ପଇସା 2000 ଟଙ୍କା ପଶିଯିବ, ଯାହାର ଏ ତିନିଟା ଜିନିଷରେ ୟେସ୍ ଅଛି, ଠିକ୍ ଅଛି। କେୱାଇସି, ଲ୍ୟାଣ୍ଡ ସିଡ଼ିଂ, ଆଧାର ସିଡ଼ିଂରେ ଯାହାର, ଲ୍ୟାଣ୍ଡ ସିଡ଼ିଂରେ ଯାହାର ୟେସ୍ ଅଛି, ସିଏ ହିଁ ପାଇବେ। ଯଦି ଆପଣ ମୋବାଇଲରେ ପାଉନାହାନ୍ତି, ତାହେଲେ ଆପଣ ମୋତେ କମେଣ୍ଟ କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଜଣେଇଦେବି ମୋବାଇଲରେ ପ୍ରୋସେସ୍ କରିକି ଆପଣ କେମିତି ଚେକ୍ କରିବେ। ତାପରେ ଗୁଗଲ୍ ପୋର୍ଟାଲରେ ବି ଚେକ୍ କରିହେବ। ପୋର୍ଟାଲରେ ଟିକେ ସର୍ଭର ଆଉଟ୍ ରହୁଛି, ସେଥିପାଇଁ ହେଉନି। ମୋବାଇଲରେ ବହୁତ ସହଜରେ ଆପଣ କରିପାରିବେ, ଠିକ୍ ଅଛି। ମୋବାଇଲରେ ପିଏମ୍ କିଷାନ ଯାଇକି ସର୍ଚ୍ଚ କରିବେ, ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ, ଠିକ୍ ଅଛି। ଏମିତି କରି କରିପାରିବେ। ଦେଖନ୍ତୁ, 18 ତାରିଖ ଦିନ ଲାଷ୍ଟ ପେମେଣ୍ଟ ଆସିବ। ସନ୍ଧ୍ୟାବେଳେ ଯାଇକି ଅପେକ୍ଷା କରନ୍ତୁ, ଆପଣଙ୍କ ଖାତାରେ ପଶିଯିବ। ଯଦି ବି ଆପଣଙ୍କ ଖାତାରେ ଆସୁନି, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ପିଏମ୍ କିଷାନ କରେଇଦେବି। ଜୟ ଜଗନ୍ନାଥ।